ନୂଆ ବର୍ଷରୁ ହସ୍ତତନ୍ତ ଏବଂ ସମ୍ବଲପୁରୀ ବସ୍ତ୍ର ଉପରେ 12% ଜିଏସ୍ଟି ଲାଗୁ ହେବ। କେନ୍ଦ୍ର ସରକାରଙ୍କ ଏହି ନୂତନ ଜିଏସ୍ଟିକୁ ଦୃଢ ବିରୋଧ କରିଛି ବରଗଡ଼ ଜିଲ୍ଲାର ବୁଣାକାର ସଂଘ। ପୂର୍ବରୁ କେନ୍ଦ୍ର ସରକାର 5% ଜିଏସ୍ଟି ଲାଗୁ କରିଥିବା ବେଳେ ଏହା ଆସନ୍ତା ଜାନୁଆରୀରୁ 12%କୁ ବୃଦ୍ଧି ପାଇବ। ଏହାଦ୍ୱାରା ବରଗଡ଼ ଜିଲ୍ଲାର 16,000 ବୁଣାକାର ପରିବାର ସହିତ ରାଜ୍ୟର 60,000ରୁ ଅଧିକ ବୁଣାକାର ପରିବାର ସିଧାସଳଖ କ୍ଷତି ସହିବେ।
ରାଜ୍ୟର ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ଉପରେ କେନ୍ଦ୍ର ସରକାରଙ୍କ ନଜର। ନୂଆବର୍ଷ 2022 ଜାନୁଆରୀ 1ରୁ ଲାଗୁ ହେବ ନୂଆ ଜିଏସ୍ଟି। ଏଣିକି ବୁଣାକାର ହୁଅନ୍ତୁ କି ସାଧାରଣ ଜନତା, ହସ୍ତତନ୍ତ ଓ ବୟନଶିଳ୍ପ ବସ୍ତ୍ର କିଣିଲେ 5% ଜିଏସ୍ଟି ବଦଳରେ 12% ଜିଏସ୍ଟି ଦେବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ନୂଆ ଜିଏସ୍ଟି ଲାଗୁ ହେଲେ ବରଗଡ଼ ଜିଲ୍ଲାର 16,000 ବୁଣାକାର ପରିବାର ସହ ସମଗ୍ର ରାଜ୍ୟରେ 60,000 ବୁଣାକାର ପରିବାର ସିଧାସଳଖ ପ୍ରଭାବିତ ହେବେ। ପାରମ୍ପରିକ ହସ୍ତତନ୍ତ ବସ୍ତ୍ର ବ୍ୟବସାୟ ଉପରେ କୁପ୍ରଭାବ ପଡ଼ିବ। ବୁଣାକାରମାନଙ୍କ ଜୀବନ ଜୀବିକା ଠପ୍ ହୋଇଯିବ।
अभी जीएसटी 5% था तो ठीक था, अभी जीएसटी 12% होगा न्यू ईयर से, तो सबके लिए थोड़ा दिक्कत है। मध्यम वर्ग के लोगों के लिए भी दिक्कत है, गरीब लोगों के भी लिए दिक्कत है।
ବରଗଡ଼ ଜିଲ୍ଲାରେ 16,000 ବୁଣାକାର ପରିବାର ଅଛୁଁ। ଆଉ ଜିଏସ୍ଟି ଯଦି ବଢ଼ିଯିବା ବେଲେ ସମସ୍ତଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ବା। ଆଉ ଆମକୁ ବୁଣାକାର ପରିବାରକୁ ବୋଲି ନୁହେଁ, ବାକି ସମସ୍ତଙ୍କୁ ବି ପ୍ରଭାବ ପଡ଼ବା।
ସମସ୍ତଙ୍କୁ ପ୍ରଭାବ ପଡ଼ୁଛି। ହେନ୍ତା ବୁଣାକାର ଏଇ ଯେ ଜିଏସ୍ଟି ବଢ଼ିଗଲା ବେଲେ ବୁଣାକାର ପୁରା ଭାସିଯିବେ, ଲୋକ କପଡ଼ା ବୁନବା ଲାଗି ଭାସିଯିବେ। ଯେନ୍ ଆମର ଯେନ୍ ବହୁତ ନାଁ କମେଇଛୁଁ ଆର୍ ଯେ ଓଡ଼ିଶା ଏତେ ସମ୍ମାନ ଅଛି ଆମର ସମ୍ବଲପୁରୀ କପଡ଼ାର, ସେଟା ଧୀରେ ଧୀରେ ମେଟିଯିବା।
କେନ୍ଦ୍ରର ନୂଆ ଜିଏସ୍ଟି ନୀତି ଓଡ଼ିଶାର ପାରମ୍ପରିକ ସମ୍ବଲପୁରୀ ହସ୍ତତନ୍ତ୍ର ବୟନଶିଳ୍ପ ବ୍ୟବସାୟକୁ ଗଭୀର ଭାବେ ପ୍ରଭାବିତ କରିବ। ପୂର୍ବରୁ ସୂତା ଓ ରଙ୍ଗ ଉପରେ 5% ଜିଏସ୍ଟି ଲାଗୁ ହୋଇଥିଲା। 2022ରୁ ଏହା 12%କୁ ବୃଦ୍ଧି କରାଯାଇଛି। ସମ୍ବଲପୁରୀ ବସ୍ତ୍ରାଳୟର ପୂର୍ବତନ ସଭାପତି ସମ୍ବିତ ଆଚାର୍ଯ୍ୟ ବର୍ଦ୍ଧିତ ଜିଏସ୍ଟିକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଜିଏସ୍ଟି ବୃଦ୍ଧି ପ୍ରତ୍ୟାହାର କରିବା ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ସମ୍ବଲପୁରୀ ବସ୍ତ୍ରାଳୟ ସମ୍ପାଦକ କହିଛନ୍ତି।
ଏହାଦ୍ୱାରା ଗୁଡ଼ାଏ ଆର୍ଥିକ ରୂପରେ ବୁଣାକାର ତଥା ତନ୍ତବାୟ ସହଯୋଗ ସମିତି ଗୁଡ଼ାକ ଉପରେ ପଡ଼ିବ, ଭାର ପଡ଼ିବ ଏବଂ ଏହାଦ୍ୱାରା ହସ୍ତତନ୍ତ ବିକ୍ରି ଉପରେ ମଧ୍ୟ ବହୁତ ପ୍ରଭାବିତ କରିବ। ସେପ୍ଟେମ୍ବର 22 ତାରିଖ ଦିନ ଚିଠି ଲିଖିଥିଲି, ସମସ୍ତଙ୍କୁ ମୁଁ ତା କପି ଦେଇକି ଜଣେଇଥିଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେବା ବଦଳରେ ସେପ୍ଟେମ୍ବର ଜାନୁଆରୀ ଭିତରେ 5% 12% ହେଇଗଲା।
7% ପାଖାପାଖି ବୃଦ୍ଧି ଘଟିଛି। ଏଥିରେ ବୁଣାକାରମାନେ ଆଶଙ୍କା କରୁଛନ୍ତି ଯେ ତାଙ୍କର ଲୁଗା ବିକ୍ରି ନିଶ୍ଚିତ ଭାବରେ ପ୍ରଭାବିତ ହେବ ଏବଂ ତାଙ୍କର ଜୀବନ ଜୀବିକାରେ ଏହା ପ୍ରଭାବ ପକାଇବ ବୋଲି ସେମାନେ ଆଶା କରୁଛନ୍ତି। ଏ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଆଉ ପୂର୍ବବତ 5% ରଖିବା ଲାଗି ଆମେ ଦାବି କରୁଛୁ।
ତେଣୁ ସମସ୍ତଙ୍କର ଗୋଟିଏ ଡିମାଣ୍ଡ, ସରକାର ତୁରନ୍ତ ଯେଉଁ 12% ଜିଏସ୍ଟି ବର୍ଦ୍ଧିତ କରିଛନ୍ତି ତାହାକୁ ବନ୍ଦ କରନ୍ତୁ ଏବଂ ପୂର୍ବ ଭଳି 5% ଜିଏସ୍ଟି ଲାଗୁ କରିବାକୁ ଦାବି କରୁଛି। ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ବୁଣାକାର ସଂଘ ଏବଂ ସାଧାରଣ ଜନତା ଚେତାବନୀ ଦେଇଛନ୍ତି। ବରଗଡ଼ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।